ଗୋପାଳ ଚନ୍ଦ୍ର ପଣ୍ଡା, ସୋନପୁର ଜିଲ୍ଲା ବିନକା ବ୍ଲକ ଅନ୍ତର୍ଡା ମୋର ଘର ଆଜ୍ଞା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାର ଅଭିନୟ କରବାର ଲାଗି ମୁଁ ଆବେଦନ କରିଥିଲି, ଫର୍ମ ଦାଖଲ କରିଥିଲି। ଆଜି ଅଡିସନ ଥିଲା, ଅଡିସନରେ ଭାଗ ନେବାର ଲାଗି ଆସିଥିଲି। ଆଉ ବହୁତ ଆଶା ଅଛି, ଯଦି ଦର୍ଶକମାନଙ୍କର ଆଶୀର୍ବାଦ ହୁଏ, ମିଡିଆ ଭାଇମାନଙ୍କର ଆଶୀର୍ବାଦ ହୁଏ, ଗୁରୁଦେବଙ୍କର ଆଶୀର୍ବାଦ ହୁଏ, ପରିଶେଷରେ ଭଗବାନଙ୍କର ଆଶୀର୍ବାଦ ହୁଏ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ। ବହୁତ ସୁନ୍ଦର ବିଚାରକ ମଣ୍ଡଳୀ ପ୍ରଶ୍ନ କଲେ। ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସମ୍ମୁଖକୁ ଆସିଛନ୍ତି, ଆପଣଙ୍କର ଫିଲିଙ୍ଗସ୍ କ'ଣ ରହିବ ତାହା ମାନେ ପଚାରିଲେ, ତାହା ମୁଁ ପ୍ରକାଶ କରୁଛି ଆଜ୍ଞା। ବାহ ବାହ, ଭାବଗ୍ରାହୀ କରୁଣା ସାଗର, ହେ ଦୀନବନ୍ଧୁ ଦୟା ସାଗର, ଏ ସମୟକୁ ଅପେକ୍ଷା କରିଥିଲା ବୀର କଂସାସୁର। କେବେ କେଉଁ ଦିନ ଆସିବେ ମୋର ଭାବଗ୍ରାହୀ କରୁଣା ସାଗର? ସମସ୍ତେ କହନ୍ତି କଂସ ହେଉଛି କୃଷ୍ଣର ଶତ୍ରୁ, କିନ୍ତୁ ପ୍ରଭୁ ପ୍ରକୃତରେ ମୁଁ ହେଉଛି ଆପଣଙ୍କର ସେବକ, ଆପଣଙ୍କର ଭକ୍ତ। ଧନ୍ୟ ହୋଇଛି ଆଜି ବୀର କଂସାସୁର ଦ୍ୱାପର ଯୁଗରେ।